ଆଜି ମୁଁ ତିଆରି କରିବି କମଳା ରସ ଦିଆ ମାଛର ଝାଲ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଦେଖିବା। ପ୍ରଥମେ କମଳା ରସ ଦିଆ ମାଛ ଝାଲ କରିବା ପାଇଁ ସୋରିଷ ମସଲା ଆବଶ୍ୟକ। ସୋରିଷ ମସଲା ଦେବା ପାଇଁ ସେଥିପାଇଁ ଏସବୁ ଚିକଣ କରି ପେଷ୍ଟ ବନେଇ ନେବା। ଏଠାରେ ରଖିନେଇଛି ସୋରିଷ ପେଷ୍ଟ, ତା ସହିତ କମଳା ଲେମ୍ବୁ ଗୋଟେ ବଡ଼ ସାଇଜ୍ର, ବିଲାତି ଦୁଇଟି ବଡ଼ ସାଇଜ୍, ପିଆଜ ଗୋଟେ, ଆଉ ତା ସହିତ ମାଛକୁ ଏଠାରେ ଭଲ କଟା କରି ଭାଜି ନେଇଛି। ଏବେ କରେଇ ଗରମ ହେଇଗଲାଣି। ଏବେ ସେଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ଏଠାରେ ଯେହେତୁ ଆମେ ସୋରିଷ ମସଲା ଦେଇ ମାଛକୁ ଝାଲ କରୁଛନ୍ତି, ତା ପୁଣି ଲେମ୍ବୁ ରସ ଦେଇ, ସେଥିପାଇଁ ଏଠାରେ ସୋରିଷ ତେଲ ଦେଲେ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଏଠାରେ ରିଫାଇଣ୍ଡ ତେଲ ଆଡ଼୍ କରିବା। ତେଲ ବହୁତ ବଢ଼ିଆ ଭାବେ ଗରମ ହେଇଗଲାଣି। ସେଥିରେ ଫୁଟଣ ଗୋଟେ ଚାମଚ, କଞ୍ଚା ଲଙ୍କା, ତା ସହିତ ପିଆଜ ପକାଇ ଦେଇ ଏବେ କିଛି ସମୟ ତାକୁ ଫ୍ରାଏ କରିବା, ଯେପରି ଫୁଟଣ ବି ଭଲ ଭାବରେ ଫୁଟି ଆସିବ ଆଉ ତା ସହିତ ପିଆଜ ବି ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯିବ। ଆପଣ ଯଦି କେବେ ଲେମ୍ବୁ ରସ ଦେଇ ମାଛ ଝାଲ ଖାଇନାହାନ୍ତି, ନିହାତି ଭାବରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ବହୁତ ସ୍ୱାଦିଷ୍ଟ। ଥରେ ଖାଇଲେ ଆପଣ ମଧ୍ୟ ବହୁତ ଥର କରି ଖାଇବାକୁ ଇଚ୍ଛା କରିବେ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଏବେ ସେଥିରେ ପକାଇ ନେବା ପିଆଜ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଲଙ୍କା ପାଉଡ଼ର, ତା ସହିତ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ତା ସହିତ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇ ଚିକଣ କରି ରଖିଥିବା ପେଷ୍ଟ ଆମେ ଏବେ ସେଥିରେ ପକାଇଦେବା। ପେଷ୍ଟ ପକାଇକି ଏବେ ହାଲକା ଭାବରେ ଫ୍ରାଏ କରିବା। ଯେହେତୁ ଏଇଟା ସୋରିଷ ମସଲା, ଅଧିକ ଜମାରୁ ବି କଷିବାନି। ସୋରିଷ ମସଲା ଅଧିକ କଷିଲେ ପିତା ଲାଗିବ, ସେଥିପାଇଁ ଅଧିକ କଷିବାନି। ହାଲକା କଷିକି ଏବେ ସେଥିରେ ଟିକେ ପାଣି ଦେଇଦେବା, ଯେପରି ମସଲା ତଳେ ଲାଗି ନଯାଏ କିମ୍ବା ଅଧିକ କଷି ହେଇନଯାଏ। ସୋରିଷ ମସଲା ଅଧିକ କଷିଲେ ପିତା ଲାଗିଥାଏ, ସେଥିପାଇଁ ଅଧିକ ଏଠାରେ କଷିବାନି। କମ୍ ଭାବରେ କଷିକି ଏବେ ସେଥିରେ ବିଲାତି ପକାଇ ଦେଇ ତାକୁ ଫ୍ରାଏ କରିବା। ବିଲାତି ବଢ଼ିଆ ଭାବରେ ଫ୍ରାଏ ହେଇସାରିଲାଣି, ବଢ଼ିଆ ଭାବରେ ମେଲ୍ଟ ମଧ୍ୟ ହେଇସାରିଲାଣି। ଏବେ ସେଇ ସମୟରେ ଆମେ ଏଠାରେ ଲେମ୍ବୁରୁ ରସ ବାହାର କରିନେବା। ଲେମ୍ବୁକୁ ଏଠାରେ ମୁଁ ଓସାର କରି କାଟିଛି, ଯେଉଁଭଳି କି ହାତରେ ଧରିକି ଭଲ ଭାବରେ ଚିପୁଡ଼ିବାରେ ସହଜ ହେବ। ଲେମ୍ବୁ ଚିପୁଡ଼ି ସାରିବା ପରେ ଏବେ ତା'ର ମଞ୍ଜି ଗୁଡ଼ିକ ସବୁ ବାହାର କରିନେବା, ଯେପରିକି ତରକାରୀରେ ନ ପଡ଼େ। ମସଲା ବି ଏପଟେ ବହୁତ ବଢ଼ିଆ ଭାବରେ କଷା ହେଇଗଲାଣି। ଏଇଟା ଯେହେତୁ ଆମର ସୋରିଷ ମସଲା, ସେଥିପାଇଁ ଅଧିକ ଜମାରୁ ବି କଷିବାନି। କେବଳ ବିଲାତି ପୁରାପୁରି ଭଲ ଭାବରେ ପେଷ୍ଟ ହେବା ଯାଏ ତାକୁ ଫ୍ରାଏ କରିବା। ବିଲାତି ତ ବହୁତ ବଢ଼ିଆ ମେଲ୍ଟ ହେଇସାରିଛି, ତା ସହିତ ମସଲା ବି ବଢ଼ିଆ ଭାବରେ କଷି ହେଇସାରିଛି। ସୋରିଷ ମସଲା ଏବେ ଅଧିକ କଷିବାନି। ଏବେ ଯେଉଁ ଲେମ୍ବୁ ରସକୁ ରଖିଛନ୍ତି ଗୋଟେ ବାଉଲରେ, ତ ଏବେ ଲେମ୍ବୁ ରସକୁ ଆମେ ଦେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଅଧିକ ଖଟା ଖାଇବାକୁ ଚାହୁଁଛନ୍ତି, ତାହେଲେ ଖାଲି ଲେମ୍ବୁ ରସରେ ମାଛ ଆଡ଼୍ କରିକି ଏଠାରେ ଆପଣ ଖାଇପାରିବେ। କିନ୍ତୁ ଏଠାରେ ଯେହେତୁ ମୁଁ ଅଧିକ ଖଟା ଖାଇବାକୁ ଚାହୁଁନି, ସେଥିପାଇଁ ଏଠାରେ ହାଲକା ଭାବରେ ପାଣି ଆଡ଼୍ କରିଛି, ଯେଉଁଭଳି କି ଫୁଟିବ ବି ଭଲ, ତା ସହିତ ଫୁଟିଲେ ଭଲ ବାସ୍ନା ଆସିବ ଆଉ ତା ସହିତ ମାଛର ସ୍ୱାଦ ବି ଦୁଇଗୁଣା ବଢ଼ିବ। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଯେଉଁ ମାଛ ରଖିଥିଲି, ସେ ମାଛକୁ ଏବେ ଛାଡ଼ିଦେବି। ଲେମ୍ବୁର ଏଇ ଖଟା ରେସିପି ସମୟରେ ମୁଁ ଏଠାରେ ଖାଲି ମାଛ ପିସ୍ ନେଇଛି, ତା ସହିତ ମାଛର ଲାଞ୍ଜ ଗୁଡ଼ିକ ନେଇଛି। ଜମାରୁ ବି ଏଠାରେ ମୁଣ୍ଡ ପକାଇ ନାହିଁ, କାହିଁକିନା ମୁଣ୍ଡ ପକାଇଲେ ଟେଷ୍ଟ ଭଲ ଆସିବନି। ସେଥିପାଇଁ ଖାଲି ମାଛ ପିସ୍ ହିଁ ନେଇଛି। ଏବେ 10ରୁ 15 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଭଳି କି ମାଛର ଟେଷ୍ଟ ଦୁଇଗୁଣା ବଢ଼ିବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋର ଏଇ ମାଛ ଖଟା ଦିଆ ରେସିପି ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ତା ସହିତ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ରେସିପିର ଲିଙ୍କ୍ ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖିବା ଆଉ ଏକ ନୂଆ ଭିଡ଼ିଓ ସହିତ।